40-50 ହଜାର ଟଙ୍କା ଲୋ ଡିପି ଏଇଟାକୁ ଆପଣ ନେଇକି ଯାଇପାରିବେ।
ଡିପି ଏଥିରେ 60ରୁ 70 ହଜାର ଧରନ୍ତୁ। ଯଦି ପ୍ରାଇସିଂ କଥା ଆମେ କହିବା, ଏଇଟା 160 ଅଛି। ଏଇଟା ଆମେ ଦେଖିବା 22ର ଗାଡ଼ି।
22ରେ ଅଛି,
ଗାଡ଼ି ସହିତ ଗାଡ଼ି ବି ଜିତିକି ଯାଇପାରିବେ।
ମାନେ ଡିଜେଲ ଅଛି, ଗାଡ଼ି ଅଛି ଡିଜେଲ, ଯେଉଁଟା ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି।
ଏ କଲର୍ଟା ବହୁତ କମ୍ ମିଳିଥାଏ। ଆକ୍ଚୁଆଲି ଆମ ପାଖକୁ ତ ଆସିଲେ 2 ଦିନରୁ ବେଶୀ ଆଭେଲେବୁଲ୍ ରହିନାହିଁ।
ୟୁନିକ୍ କଲର୍ ନାଇଁ, କିଣା ଦାମରେ ସବୁବେଳେ ଗୋଟେ ଭିଡ଼ିଓରେ ଗାଡ଼ିରେ ଏଇଟା ଆପଣ କିଣା ଦାମରେ ନେଇକି ଯାଇପାରିବେ। ବର୍ଷ ଶେଷ, ତା ସାଙ୍ଗରେ ପୁଣି ଆସିକି ଆମେ ପହଞ୍ଚି ଯାଇଛୁ କାର୍ ମାର୍ଟ। ନୂଆ ଗାଡ଼ି ନେବେ ଆପଣ ପୁରୁଣା ରେଟ୍ରେ। ଦେଖିପାରୁଥିବେ 2 ପିସ୍ ଗାଡ଼ି ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ବି ହେଇନି, ମାନେ ଆପଣ ପୁରୁଣା ଗାଡ଼ି ନେଇକି ଆପଣ ଫାଷ୍ଟ ଓନର୍ ହେବେ। ଆଉ ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ କାର୍ ମାର୍ଟ ତରଫରୁ ସଞ୍ଜୟ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ବର୍ତ୍ତମାନ ପୁରା ଏକଦମ ଧମାଲ ଚାଲିଛି, ଆପଣ ଯେମିତି ଦେଖୁଛନ୍ତି ଏ ଡିସେମ୍ବର ଟୁ ରିମେମ୍ବରର ସିଜନ୍ 2 ଆଉ ସିଜନ୍ 2ର ପାର୍ଟ 2 ବର୍ତ୍ତମାନ ଆସିଗଲାଣି।
2.0 ପାର୍ଟ ମିଡିଲ୍ ଲାଇନ୍ରେ ବର୍ତ୍ତମାନ ଅଛି।
ମାନେ ଅଲରେଡ଼ି 15 ଡେଜ୍ ଅଲରେଡ଼ି ପଳେଇଲାଣି, 50% ଗାଡ଼ି ବି ଡେଲିଭରି ହେଇଗଲାଣି ଟାର୍ଗେଟର, ଆଉ 50% ଅଛି।
ଆଜ୍ଞା
ଆପଣଙ୍କ ମାନେ ଆସନ୍ତୁ, ବିଲକୁଲ ଖାଲି ହାତରେ ଫେରିବେନି।
ଆଜ୍ଞା,
କିଣିବାର ଯଦି ଅଛି, Aadhaar card, cash, cheque, ATM card, ଯାହା ଦେହରେ ବି ମୋଡ଼ ଅଫ୍ ପେମେଣ୍ଟ ଯେମିତି ରହିବ ଧରିକି ଆସନ୍ତୁ। ଗାଡ଼ି ଆପଣଙ୍କୁ ଆମେ ଦବୁ ହିଁ ଦବୁ, 100% ନେଇକି ଯିବେ।
ଗାଡ଼ି ଖଣ୍ଡେ ନେଇକି ଯିବେ।
ଆଉ ଆଜି ଗୋଟେ ଏକଦମ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରି ଓନ୍ କାର୍ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବାକୁ ପାଇବେ ଗୋଟେ ଅନରେଜିଷ୍ଟର୍ଡ ଦୁଇଟି ଗାଡ଼ି, ଯାହାର ଫାଷ୍ଟ ଓନର ଆପଣ ହେବେ ଆଉ ଆପଣ ଗାଡ଼ି ସହିତ ଗାଡ଼ି ବି ଜିତିକି ଯାଇପାରିବେ। ଆଉ ଏ ଷ୍ଟକ୍ ଆଜିର ଯେଉଁ ରହିଛି ପୁରା ଡିଟେଲ୍ ଆମର କଳ୍ପନା ମ୍ୟାଡ଼ାମ୍ ପୁରା କଭର କରିବେ।
ଆଜ୍ଞା
ଆଉ କେମିତି ଲାଗିଲା ଭିଡ଼ିଓକୁ ଜଣେଇବେ ନିଶ୍ଚିତ ଭାବରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି କିଣିବାକୁ ଚାହୁଁଥିଲେ ଜମା ଡେରି କରିବେନି, ସମୟ ବହୁତ କମ୍, ଆସନ୍ତୁ ଭଲ ପ୍ରାଇସ୍ରେ ଭଲ ଗାଡ଼ି ନେଇକି ଯିବେ।
ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବା। ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ, କେମିତି କ'ଣ କଲେକ୍ସନ୍ ରହୁଛି, ଅଫର୍ ଆପଣ କେମିତି ଫାଇଦା ଉଠାଇ ପାରିବେ। ଆଉ ମୁଁ ଯେମିତି ଆପଣ ଭିଡ଼ିଓ ପ୍ରଥମରୁ କହୁଥିଲି, ଅନରେଜିଷ୍ଟର୍ଡ ଗାଡ଼ି ଆପଣମାନଙ୍କ ପାଇଁ ଅଛି, ସେଇଟା ବି ଆପଣ କେମିତି ଲାଭ ନେଇପାରିବେ ସେଇଟା ବି ବୁଝିବା। ନୂଆ ଗାଡ଼ିଠୁ କେତେ ଟଙ୍କା କମ୍ରେ ଆପଣଙ୍କୁ ମିଳିବ ସେଇଟା ବି ବୁଝିବା। ମ୍ୟାଡ଼ାମ୍ ନମସ୍କାର, ଆପଣ ନାଁଟା ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି କଳ୍ପନା। ଯେଉଁମାନେ ବି କାରମାର୍ଟର ଭିଉଅର୍ସ ଅଛନ୍ତି କି ଦେଖୁଛନ୍ତି ନୂଆ ପ୍ରଥମ ଥର ପାଇଁ ବି ଜାଣିଥିବେ, ଯେଉଁମାନେ ଆସିଛନ୍ତି ଭିଜିଟ୍ ବି କରିଛନ୍ତି ସେମାନେ ମୋତେ ଏଠି ଦେଖିଥିବେ।
ଆଜ୍ଞା ଆଜ୍ଞା
ତ ଆଜ୍ ଏ ସେଲ୍ସ ପର୍ସନ୍ ହିସାବରେ ତ ଆପଣଙ୍କୁ welcome କରୁଛି କାରମାର୍ଟ ପୁଣି ଥରେ ସମସ୍ତଙ୍କୁ। ଯେଉଁମାନେ ବି ଆସିକି ଭିଜିଟ୍ କରିନାହାନ୍ତି, ଆଜିଠୁ ଆସିକି ଭିଜିଟ୍ ବି କରନ୍ତୁ ଗୋଟେ ଥର।
ଆଜ୍ଞା। ଆଉ ମ୍ୟାଡ଼ାମ୍ ଯଦି କହିବା କାର୍ ମାର୍ଟର ଲୋକେସନ୍ କଥା, ଲୋକେସନ୍ ମ୍ୟାଡ଼ାମ୍ କ'ଣ ରହିବ?
ଯଦି ଲୋକେସନ୍ ପଚାରିବେ ତାହେଲେ ଆମର ଟୁୱାର୍ଡ଼ସ୍ ଭୁବନେଶ୍ୱରରୁ ଯଦି ଆପଣ ଆସୁଛନ୍ତି, ଭୁବନେଶ୍ୱର ପାହାଳ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ଆପଣ ଲେଫ୍ଟ ସାଇଡ଼୍ରେ ତଳ ସର୍ଭିସିଂ ରୋଡ଼ରେ 100-200 ମିଟର ଭିତରେ ଆଗକୁ ଆସିଲେ ଦେଖିପାରିବେ କାରମାର୍ଟର ହୋର୍ଡ଼ିଂ ଲଗା ହେଇଥିବ।
ଆଜ୍ଞା
ଆଉ ଯଦି ଆମେ କଟକ ସାଇଡ଼୍ରୁ ଆସୁଛନ୍ତି, ଆମର କିଆ ସୋରୁମ୍, କିଆ ସୋରୁମ୍ର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆମର HP petrol pump servicing road ରହୁଛି। ସେ ସର୍ଭିସିଂ ରୋଡ଼ରେ 100-200 ମିଟର ଭିତରେ ଆଗକୁ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡରୁ ଆପଣ କଟକକୁ ୟୁଟର୍ନ ନେଇଗଲା ଟାଇମ୍ରେ ଦେଖିବେ ଆପଣ କାରମାର୍ଟର ହୋର୍ଡ଼ିଂ ଦେଖିପାରିବେ।
ମ୍ୟାଡ଼ାମ୍ ଆପଣଙ୍କୁ ଲୋକେସନ୍ କହିଦେଲେ, ଯଦି ପାଉନାହାନ୍ତି ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ବି ଇନକ୍ୱାରି ଆପଣ କରିପାରିବେ। ତେବେ ମ୍ୟାଡ଼ାମ୍ ତ ଆପଣଙ୍କୁ ଅଫର୍ ଅଲରେଡ଼ି କହିଦେଇଛନ୍ତି, ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରି। ଆଜିର ଗାଡ଼ି ଆପଣମାନେ ଯେଉଁ ଷ୍ଟକ୍ ଦେଖିବେ, ପ୍ରଥମ ଗାଡ଼ି ରହିବ, ଆପଣମାନେ ନୂଆ ଗାଡ଼ି ନେବେ ପୁରୁଣା ରେଟ୍ରେ, ତା ସାଙ୍ଗରେ ହେବେ ଆପଣ ଫାଷ୍ଟ ଓନର୍। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଥିବ, ଆମେ ତ ପୁରୁଣା ଗାଡ଼ି କିଣିବୁ, କେମିତି ଫାଷ୍ଟ ଓନର୍ ହେବୁ? ଗାଡ଼ି ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇନି, ଗୋଟେ ପିସ୍ ନୁହଁ, ପୁଣି ଗାଡ଼ି ଅଛି 2 ପିସ୍ ନା କ'ଣ ମ୍ୟାଡ଼ାମ୍?
ନିହାତି
ଆ ଦେହରେ ବି ଭାଗ୍ୟ ପରୀକ୍ଷା କରିପାରିବା ତ?
ନିହାତି ଆପଣଙ୍କର ଏଥିରେ ତ କମ୍ପଲସରି ପ୍ରତ୍ୟେକଟି ଗାଡ଼ି ଡିସେମ୍ବରରେ ଯେଉଁମାନେ ବି ପରଚେସ୍ କରୁଛନ୍ତି ସମସ୍ତଙ୍କ ପାଇଁ ଅଫର୍।
ଆଜ୍ଞା ଆଜ୍ଞା,
ଆପଣ ଯେକୌଣସି ବି ଗାଡ଼ି ନିଅନ୍ତୁ, ଅଫର୍ରେ ତ ସାମିଲ ହେଇପାରିବେ। ନୂଆ ଗାଡ଼ି ସହିତ ଆଉ ଗୋଟେ ନୂଆ ଗାଡ଼ି, ଡବଲ ନୂଆ ଗାଡ଼ି।
ମାନେ ଡବଲ ବୋନସ୍।
ନିହାତି।
ଆଜ୍ଞା। ଆଉ ପ୍ରଥମ ଗାଡ଼ି ଅଛି ହୋଣ୍ଡାର ଏଲିଭେଟ୍ ରହିବ, ପୁରା ଟପ୍ ଅଫ୍ the line ଅଛି, ସନରୁଫ୍ ସାଙ୍ଗରେ। ମ୍ୟାଡ଼ାମ୍ ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଆମର ପୁରା ଟପ୍ ଏଣ୍ଡ ମଡ଼େଲ ରହୁଛି, ଯେମିତିକି ଆପଣ କହିଲେ ରେଜିଷ୍ଟ୍ରେସନ୍ ଯିଏ ବି ନେଉଛନ୍ତି ଫାର୍ଷ୍ଟ ଓନର ହେବେ। ଆଉ ଆପଣମାନେ ଏଇଟା ଅନଲାଇନ୍ରୁ ଚେକ୍ ବି କରିପାରିବେ। ଯଦି ପ୍ରାଇସିଂ କଥା ଆମେ କହିବା, ଯାହା ବି ନୂଆର ପ୍ରାଇସ୍ ରହୁଛି 1.5 ଲକ୍ଷ ଟଙ୍କା ମାଇନସ୍ କରିଦେବେ, ପୁରା ବଢ଼ିଆ ପ୍ରାଇସ୍ରେ ଆପଣ ପାଉଛନ୍ତି।
ମାନେ ନୂଆ ରେଟ୍ରୁ 1.5 ଲକ୍ଷ ଟଙ୍କା କମ୍ରେ ପାଇବେ ନାଇଁ କି?
ନୂଆ ଗାଡ଼ି, ଫାର୍ଷ୍ଟ ଓନର ହେବେ।
ନୂଆ, ଆଜ୍ଞା, ଫାଷ୍ଟ ଓନର୍ ହେବେ। ମାନେ ସୋରୁମ୍ରେ ଆପଣ ଯଦି ଯାଇକି ଚାହିଁବେ ବି ନୂଆ ସୋରୁମ୍ରେ ବୁଝିଦେଇ ଆସନ୍ତୁ କେତେ ଟଙ୍କା ଅନ୍ୟ ହୋଣ୍ଡା ଏଲିଭେଟର ZX manual transmission କେତେ ଟଙ୍କା ପଡ଼ୁଛି ବୁଝିଦେଇ ଆସନ୍ତୁ। ସେ ତାଠୁ ଆପଣ 1.5 ଲକ୍ଷ ଟଙ୍କା ମାର୍କେଟ ରେଟ୍ଠୁ ଆପଣ କମ୍ରେ ପାଇପାରିବେ। ମାନେ ଆପଣ ପୁରୁଣା ରେଟ୍ରେ ନେବେ, ନୂଆ ଗାଡ଼ି କିନ୍ତୁ ଆପଣଙ୍କୁ ମିଳିବ। ଫାଷ୍ଟ ଓନର୍ ହେଇକି ନେଇପାରିବେ। ଦେଖନ୍ତୁ, ଏଡାସ୍ ଲେବୁଲ୍ ବି ଆପଣଙ୍କର ଆଧିରେ ଦେଖିବା ପାଇଁ ପାଇବେ। ଗାଡ଼ି ପୁରା ଫିଚର ପ୍ୟାକ୍ ଗାଡ଼ି ଯଦି ଦରକାର ଗୋଟେ ଆପଣଙ୍କ ନେଇପାରିବେ। ହୋଣ୍ଡାର ସକ୍ସେସଫୁଲ୍ ଯେଉଁ ଆଇଭିଟେକ୍ ଇଞ୍ଜିନ୍ ସାଙ୍ଗରେ ରହିବ। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଏବେ ଫ୍ରି ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ତା ତଳ ମାନେ ସାନ ଭାଇ ରହିବ, ହୋଣ୍ଡାର ଆମେଜ୍ ଅଛି। ଏଇଟା ବି ZX CVT transmission, ମାନେ ମାନୁଆଲ ଟ୍ରାନ୍ସମିସନ୍ ଆପଣମାନଙ୍କ ପାଇଁ ରହିବ,
ହଁ, ଅଟୋମେଟିକଟା ଅଛି। ଏଇଟା ବି ସେମ୍, ଆପଣଙ୍କର ଯିଏ ବି ନେଉଛନ୍ତି ବିନା ରେଜିଷ୍ଟ୍ରେସନ୍, ଫାର୍ଷ୍ଟ ଓନର ହେବେ, ନୂଆ ଗାଡ଼ି ଘରକୁ ନେଇକି ଯାଇପାରିବେ।
ବିନା ରେଜିଷ୍ଟ୍ରେସନ୍।
ଆମେ ଗାଡ଼ି କଣ୍ଡିସନ୍ ବି ଆପଣ ଦେଖୁଛନ୍ତି, ବ୍ରାଣ୍ଡ ନ୍ୟୁ ଗାଡ଼ି।
ଆଜ୍ଞା,
ଆପଣ ଫାର୍ଷ୍ଟ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ନୂଆର ପରଚେସ୍ କରୁଛନ୍ତି ଆପଣ।
ଇଏ ବି ମ୍ୟାଡ଼ାମ୍ କେତେ 1.5 ଲକ୍ଷ କମ୍ରେ ମିଳିବ ମାର୍କେଟ ପ୍ରାଇସ୍ଠୁ?
ଏଇଟା ବି ଆପଣଙ୍କର ସେ ମାର୍କେଟରେ ଯାହା ବି ଆପଣଙ୍କର ରହୁଛି ହୋଣ୍ଡା ଆମେଜ୍ର ପ୍ରାଇସ୍, ସେଥିରୁ 1.5 ଲକ୍ଷ ଟଙ୍କା ମାଇନସ୍ କଲେ ଆପଣ ଏଇ ଗାଡ଼ିଟା ପାଇପାରୁଛନ୍ତି।
ଆଜ୍ଞା, ଅଟୋ ଟ୍ରାନ୍ସମିସନ୍ ରହିବ, CVT transmission ଅଛି। ଆପଣ ଆସିକି ଦେଖିପାରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ଯଦି ଧରିବା କେତେ ଟଙ୍କା ଦେଲେ ହେବ ଏଇଟା?
ଡାଉନ୍ ପେମେଣ୍ଟ ଆପଣ ଯାହା ବି ନୂଆର ସିଷ୍ଟମାଟିକ୍ ସାର୍ ରହୁଛି ଆପଣଙ୍କୁ କହିବା, ସେଇ ଅନୁସାରେ ଆପଣ କରିପାରିବେ। That ବି ଆପଣଙ୍କ ପ୍ରୋଫାଇଲ୍ ଯଦି, ଯେମିତିକି ଆମେ ପ୍ରୋଫାଇଲ୍ ଚେକ୍ କରି ଡାଉନ୍ ପେମେଣ୍ଟ ବେସିକ୍ରେ ଆମେ କରାଇପାରିବା।
ଆଜ୍ଞା, ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଅଛି ଆପଣମାନଙ୍କ ପାଇଁ ଏକ୍ସେଣ୍ଟ ରହିବ, ହ୍ୱାଇଟ୍ କଲର୍, କଟକ ନମ୍ବର ଗାଡ଼ି ଅଛି। ମ୍ୟାଡ଼ାମ୍, ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଆମର ପେଟ୍ରୋଲ ଭ୍ୟାରିଆଣ୍ଟର ରହୁଛି ହୁଣ୍ଡାଇ ଆକ୍ସେଣ୍ଟ। ଏଇଟା ଆପଣଙ୍କର 2019 ଲାଷ୍ଟ, ମାନେ 20ର ଅଲମୋଷ୍ଟ ଧରନ୍ତୁ। ହ୍ୱାଇଟ୍ କଲର୍ର ଅଛି, ଯେଉଁଟାକି ଆକ୍ସେଣ୍ଟ ତ ରେୟାର ଆବିଲିଟି ଆମେ ସମସ୍ତେ ଜାଣିଛନ୍ତି ମାର୍କେଟରେ, ପୁଣି ହ୍ୱାଇଟ୍ କଲର୍ ସହିତ ଗାଡ଼ି ବି ଦେଖିପାରୁଥିବେ, ଜିରୋ ସ୍କ୍ରାଚଲେସ୍ ଅଛି, କୌଣସି ସ୍କ୍ରାଚ୍ ବି ନାହିଁ, ପୁରା ମେଣ୍ଟେନ୍ ବି ଅଛି ଗାଡ଼ି।
ଆଜ୍ଞା,
ଏଇଟା ଆପଣଙ୍କର ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଆପଣଙ୍କର ଏଇଟା ରହୁଛି 549, ୱିଥ୍ ନେଗୋସିଏବଲ୍ ରହିବ, ସେଥିରେ ଆମେ କରେଇପାରିବା କିଛି।
549 ନେଗୋସିଏସନ୍ ପ୍ରାଇସ୍ ଅଛି। 5,49,000 ଟଙ୍କା ଆସ୍କିଂ ରେଟ୍ ଅଛି, ନେଗୋସିଏସନ୍ ହେଇଯିବ। ନେକ୍ସଟ ଦେଖିବା ଅଛି SX model Xcent, same ଗାଡ଼ି ରହିବ, ଏକ୍ସେଣ୍ଟ ଅଛି। ମ୍ୟାଡ଼ାମ୍, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବି ସେମ୍ ପେଟ୍ରୋଲ ଅଛି ସାର୍, ପେଟ୍ରୋଲ ଭ୍ୟାରିଆଣ୍ଟ।
କେତେ କ'ଣ ରଖୁଛନ୍ତି ମ୍ୟାଡ଼ାମ୍ ରେଟ୍?
ଏଇଟା ଆପଣଙ୍କର ସେମ୍ ପ୍ରାଇସ୍ରେ ରହୁଛି, କାହିଁକିନା ଏଇଟା ବି 18 ଗାଡ଼ି ରହୁଛି। ଆପଣଙ୍କର ଏଇଟା ରହିବ 549, 5,49,000।
549।
ପୁଣି କଲର୍ଟା ବି ଦେଖିପାରୁଥିବେ, ପୁରା ଜେଣ୍ଟଲି କଲର୍ଟା ବି ଅଛି।
ଆଜ୍ଞା, ଡୁଆଲ୍ ପ୍ରପୋଜାଲ୍ ପାଇଁ ବେଷ୍ଟ ରହିବ ନାଇଁ କି?
ନିହାତି
ଆଜ୍ଞା, ଡିପି ମ୍ୟାଡ଼ାମ୍ 1.5 ଲକ୍ଷ ଦେଲେ ହେବ?
ଆରାମସେ ହେଇଯିବ ସାର୍, ପ୍ରୋଫାଇଲ୍ ଯଦି ଭଲ ରହୁଛି।
ହେଇଯିବ।
ଆ ଉପରେ ଆମେ ଲକ୍ଷେ 20 ଭଳିଆରେ ବି ଆରାମସେ କରେଇପାରିବା।
ମ୍ୟାଡ଼ାମ୍, କେତେ ଦିନ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ସେଇଟା ଆମ ପ୍ରୋଫାଇଲ୍ ଉପରେ ସାର୍ ଡିପେଣ୍ଡ କରେ। ଯଦି ଆମର ପ୍ରୋଫାଇଲ୍ ଭଲ ଥିବ, ଆମେ ୱିଦିନ୍ 2-3 ଡେଜ୍ ଭିତରେ ବି ଆମେ ଆପ୍ରୁଭାଲ୍ କରେଇ ପାରିବା।
ଆଜ୍ଞା,
ଆଉ ଲୋକେସନ୍ ବି ଆପଣଙ୍କୁ ଭ୍ୟାରି କରୁଛି, ଯଦି ଲୋକେସନ୍ ଦୂର ହେଇଥିବ ଟିକେ ଟାଇମ୍ ଟେକିଂ ଲାଗୁଛି, 3 ଟୁ 4 ଡେଜ୍ ଧରିକି ଚାଲନ୍ତୁ।
ଲୋକେସନ୍ ବି ଭ୍ୟାରି କରିବ। ଆଜ୍ଞା, ୱାନ୍ ୱିକ୍ ଭିତରେ ଧରିବେ ନାଇଁ କି? ଆଜ୍ଞା, ଏକ୍ସେଣ୍ଟ 2 ପିସ୍ ଅଛି, ଯେଉଁଟା ଆପଣଙ୍କର ପସନ୍ଦ ହେବ ସେଇ ଅନୁସାରେ ଆପଣ ନେଇକି ଯାଇପାରିବେ।
ନିହାତି ୱାନ୍ ୱିକ୍ ଭିତରେ।
ନେକ୍ସଟ ଦେଖିବେ ହୋଣ୍ଡା ଆମେଜ୍ ଅଛି ଆପଣମାନଙ୍କ ପାଇଁ, ଆଉ ହ୍ୱାଇଟ୍ କଲର୍ ରହିବ, ଡୁଆଲ୍ ପ୍ରପୋଜାଲ୍ ପାଇଁ ଯେଉଁ ଭାଇମାନେ ଗୋଟେ ମିଡ୍ ସାଇଜ୍ ସେଡାନ୍ ଖୋଜୁଛନ୍ତି, ବେଷ୍ଟ ରହିବ ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆପଣଙ୍କ 2015 ନଭେମ୍ବର ଗାଡ଼ିଟି ରହୁଛି, ଅଲମୋଷ୍ଟ 16 ବୋଲି ଜାଣନ୍ତୁ। ଫାଷ୍ଟ ଓନର ଗାଡ଼ି, ଯେଉଁଟାକି ଆପଣ କହିଲେ ହ୍ୱାଇଟ୍ କଲର୍ ସହିତ ଡିଜେଲ ଭ୍ୟାରିଆଣ୍ଟ, ମାନେ ଡୁଆଲ ପର୍ପଜ୍ ପାଇଁ ଏଇଟା ପୁରା ବେଷ୍ଟ ରହିବ।
ଡିଜେଲ ବି ଅଛି।
ତ ଆପଣ ପର୍ସନାଲ ସହିତ ଡୁଆଲ ବି ୟୁଜ୍ କରିପାରିବେ। ଗାଡ଼ି ବି ଫୁଲି ମେଣ୍ଟେନ୍ ଅଛି। ଏଇଟା ଆମେ ଯଦି ଦେଖୁଛନ୍ତି 479 ଅଛି।
ଆଜ୍ଞା,
ଆପଣ ପ୍ରାଇସ୍ ପାଇଁ ୱରିଡ୍ ହୁଅନ୍ତୁନି, କାରମାର୍ଟ ଭିଜିଟ୍ କରନ୍ତୁ। ଯେମିତିକି ଆପଣ ପ୍ରଥମରୁ ଦେଖି ଆସୁଛନ୍ତି, ପ୍ରାଇସ୍ ମ୍ୟାଟର୍ କରେନି। ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ତାପରେ ଆମେ ପ୍ରାଇସ୍ ବିଷୟରେ କଥା ହେଇପାରିବା।
ନେଗୋସିଏସନ୍ ଅଛି। ମ୍ୟାଡ଼ାମ୍, ଆମର ଗାଡ଼ିର କଣ୍ଡିସନକୁ ନେଇ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି ତ?
କେବେ ବି ନାହିଁ ସାର୍, ଏପର୍ଯ୍ୟନ୍ତ ତ ମାନେ ସେଇଟା ଆମର ସପୋର୍ଟର ହୁଅନ୍ତୁ କି ଭଗବାନଙ୍କୁ ହୁଅନ୍ତୁ, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଗୋଟେ ସିଙ୍ଗଲ କମ୍ପ୍ଲେନ୍ ଆସିନାହିଁ କି ଗାଡ଼ିକୁ ନେଇକି ୱାରେଣ୍ଟିରେ ଆମେ 50,000 ଖର୍ଚ୍ଚ କରିଦେଲୁ କି ଆମେ ଇଞ୍ଜିନ୍ ସିଜ୍ ହେଇଗଲା, ହଇରାଣ କରିଦେଲା କାରମାର୍ଟ, ସେମିତି ଆପଣମାନଙ୍କ ଭଲ ପାଇବାରୁ ସେମିତି ତ ଏପର୍ଯ୍ୟନ୍ତ କିଛି ବି ଆସିନାହିଁ।
ଆଜ୍ଞା, ଆଜ୍ଞା, ଆମେ ଦେଖିଲେ ମ୍ୟାଡ଼ାମ୍ ଅଲରେଡ଼ି ରେଟ୍ କରିଦେଇଛନ୍ତି, ଯେଉଁଟା ନେଗୋସିଏସନ୍ ହେଇଯିବ, ଆରାମସେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଗୋଟେ ରିଲାଏବୁଲ୍ ଯେତେବେଳେ ନାଁ ଆସେ ଟୟୋଟା ସମସ୍ତଙ୍କ ମନରେ ଥାଏ। ଟୟୋଟାର ଇଟିଓସ୍ କ୍ରସ୍ ଆପଣମାନଙ୍କ ପାଇଁ ଅଛି, ସମ୍ବଲପୁର ନମ୍ବର ଗାଡ଼ି, 50 60 ଚଏସ୍ ନମ୍ବର ବି ରହିବ। ଇଏ ମ୍ୟାଡ଼ାମ୍ କୋଉ ଇୟର ଅଛି?
ଏଇଟା ଆମର ଯଦି ଦେଖୁଛନ୍ତି, ଏଇଟା 15 ଡିସେମ୍ବର ମାନେ 16ର ଗାଡ଼ି ରହୁଛି।
ଆଜ୍ଞା,
ଗାଡ଼ିଟା ଆମର ପେଟ୍ରୋଲ ଭ୍ୟାରିଆଣ୍ଟ ଅଛି। ଟୟୋଟା ମାନେ ଆମେ ଜାଣିଥିବା ସମସ୍ତେ ଏହାର ବିଲ୍ଡ କ୍ୱାଲିଟି, କମ୍ଫର୍ଟ ଏଇସବୁ ଟିକେ ରୁହେ।
ରିଲାଏବିଲିଟି।
ଯେଉଁମାନେ କି ପ୍ରିମିୟମ୍ ସେଗମେଣ୍ଟର ଟିକେ ହ୍ୟାଚବ୍ୟାକ୍ର ଗାଡ଼ି ଖୋଜନ୍ତି, ଏଇଟା ୱାନ୍ ଅଫ୍ the best ଗାଡ଼ି ରହିବ।
ଆଜ୍ଞା,
ଏଇଟା ଆପଣ ଯଦି ଦେଖୁଛନ୍ତି, ଆସ୍କିଂ ପ୍ରାଇସ୍ ଗାଡ଼ିର ଅଛି 429, ତାପରେ ଆମେ ନେଗୋସିଏବଲ୍ ବି ଏଥିରେ କିଛି କରେଇ ପାରିବା।
ହେଇପାରିବ। ପେଟ୍ରୋଲ ଅଛି ମ୍ୟାଡ଼ାମ୍ ନାଇଁ?
ଏଇଟା ପେଟ୍ରୋଲରେ ଅଛି ଆପଣଙ୍କର ଫାଷ୍ଟ ଓନରର।
ଏଇଟା ଆମର କ'ଣ VX ରହିବ?
ଆଜ୍ଞା, ଏଇଟା ଇଟିଓସ୍ ଜି କ୍ରସ୍ଟା ରହୁଛି ଆପଣଙ୍କର।
VX ଆଜ୍ଞା, ଇଟିଓସ୍ କ୍ରସ୍ ଆପଣଙ୍କର ରହିଯାଉଛି, ଆସି ଦେଖିପାରିବେ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଗ୍ରେ କଲର୍ରେ ଗାଡ଼ି ରହିବ। ତା ପାଖରେ ଯଦି ଦରକାର ଇଟିଓସ୍ ଆପଣଙ୍କ ଦରକାର ଡୁଆଲ୍ ପ୍ରପୋଜାଲ୍ ପାଇଁ, ଯେମିତି ଗୋଟେ ଲମ୍ବା ସେଡାନ୍ ଦରକାର, ଇଟିଓସ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ମ୍ୟାଡ଼ାମ୍ କୋଉ ଇୟର୍ ଅଛି?
ଏଇଟା ଆମର 15 ଗାଡ଼ି, 14 ଡିସେମ୍ବର ମାନେ 15 ଧରନ୍ତୁ।
ଆଜ୍ଞା
ସେଡାନ୍ ଗାଡ଼ି ବି ରହୁଛି, ଡୁଆଲ୍ ପର୍ପଜ୍ ପାଇଁ ବି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଦେଖୁଛନ୍ତି, ୱିଥ୍ ନେଗୋସିଏବଲ୍, ତା ସହିତ ବି ଅଫର୍ ସାମିଲ ଅଛି।
ଆଜ୍ଞା
ଯଦି ଆମେ ଅଫର୍କୁ ବି ମିଶାଇଦେବା, ଆରାମସେ ଆମେ ଦୁଇଟା ଗାଡ଼ି ପାଉଛନ୍ତି, ଗୋଟେ ଭଲ ପ୍ରାଇସ୍, ଭଲ ଗାଡ଼ି।
ଆଜ୍ଞା
ତ ଏଇଟା ଯଦି ଦେଖୁଛନ୍ତି, ଆମେ 349 ଅଛି, ତାପରେ ବି ଏଥିରେ ବି ଆମେ କିଛି ନା କିଛି ନେଗୋସିଏବଲ୍ କରେଇ ପାରିବା।
କଟିବ। ଫାଷ୍ଟ ଓନର୍ ଅଛି ମ୍ୟାଡ଼ାମ୍ ଏଇଟା?
ଆଜ୍ଞା, ନିଶ୍ଚୟ। ଏଇଟା ଆମର ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ବି ଅଛି ଗାଡ଼ି। ରନିଂ କେତେ ହେଇଥିଲା?
ରନିଂ ଏଇଟା ଆମର 52 ଭଳିଆ ହେଇଛି ରନିଂ। ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, ଆରାମସେ ନେବେ ଆପଣ, ଚଲେଇବେ।
ଆଜ୍ଞା, ନେବେ ଚଲେଇବେ। ଆଉ ଆମର ଯେମିତି ଆମର ଯଦି କହିବା ଓନରସିପ୍ କଥା, ଓନରସିପ୍ଟା ତ କଷ୍ଟମର ବିୟର କରନ୍ତି ସବୁବେଳେ, ନାଇଁ କି?
ଏଇଟା ତ ଆଜ୍ ୟୁଜୁଆଲ୍ ସାର୍ ଆମର ରହୁଛି ଫଣ୍ଡା କି ଗାଡ଼ିର ପ୍ରାଇସ୍ ସହିତ ଓନରସିପ୍ର କୌଣସି ଇନକ୍ଲୁଡ଼ ନଥାଏ।
ଆଜ୍ଞା,
ଗାଡ଼ିର ପ୍ରାଇସ୍ ବାଦ ଆପଣ RTO ଚାର୍ଜେସଟା ଏକ୍ସଟ୍ରା ରୁହେ ସେଇଟା।
ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ଯେମିତି ସବୁବେଳେ ରୁହେ, ନାଇଁ କି?
ଆଜ୍ଞା, ସେଇଟା ଆମର ଯେମିତିକି ରୁହେ, କୌଣସି ଗାଡ଼ିର ଯଦି ଇନ୍ସୁରାନ୍ସ ଏକ୍ସପାୟାର କରିଯାଉଛି, ଆମ ତରଫରୁ ଥାର୍ଡ଼ ପାର୍ଟି ପଲିସିଟା ଗୋଟେ ବର୍ଷ ପାଇଁ ରହୁଛି।
କମ୍ପଲସରି ରହିବ। ଆଜ୍ଞା, ଇଟିଓସ୍ ଦେଖିଲେ ମ୍ୟାଡ଼ାମ୍ ଆପଣ ରେଟ୍ କରିଦେଇଛନ୍ତି। ପେଟ୍ରୋଲରେ ଅଛି ଗାଡ଼ି, ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସିଙ୍ଗିଲ୍ ଓନରରେ ଆଜି ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବେ ଗୋଟେ ହ୍ୱାଇଟ୍ କଲର୍ରେ, ଯଦି କହିବା ଧଳା ଘୋଡ଼ା ଷଣ୍ଢ ଯାହା ଆପଣ କହିପାରିବେ, ପୁରା ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ଅଛି। ମ୍ୟାଡ଼ାମ୍, S10, S11 କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର S5 ରହୁଛି, 9 ସିଟରର।
S5, 9 ସିଟର ଅଛି ଏଇଟା,
ଆଜ୍ଞା, ଏଇଟା 9 ସିଟର ସ୍କର୍ପିଓ, ପୁଣି ଆପଣଙ୍କର 2020ର ଗାଡ଼ି ଅଛି।
2020 ମଡ଼େଲ୍ ଅଛି ନାଇଁ?
20ର ଗାଡ଼ି, ଗାଡ଼ି ପୁରା A1 condition ଅଛି। ଗାଡ଼ିରେ ସିଙ୍ଗିଲ୍ ଦାଗ ବି କେଉଁଠି ଟିକେ ନାହିଁ। ସ୍କର୍ପିଓ ଡିମାଣ୍ଡିଂ ଗାଡ଼ି ଜାଣିଥିବା, ଗୋଟେ ଭଲ ସ୍କର୍ପିଓ ବି ମିଳିବା ମାର୍କେଟରେ ବହୁତ କଷ୍ଟ।
ତାପରେ 9 ସିଟର ଅଛି, ଆଉ ସିଜିନ୍ ବି ଚାଲିଛି ନାଇଁ?
ନିହାତି।
ଆଜ୍ଞା
ତ ଗାଡ଼ି ତ ବେଶୀ ଦିନ ବି ରହିବନି। ଯେଉଁମାନେ ବି ସ୍କର୍ପିଓର ଇନକ୍ୱାରିରେ ଅଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ।
ଆଜ୍ଞା,
ଯଦି ଆପଣ ଚାହୁଁଛନ୍ତି ଡିସେମ୍ବରରେ ପୁଣି ଅଫର୍ ସହିତ ସାମିଲ ହେବା ପାଇଁ, ଗାଡ଼ିଟା ପୁରା ବଢ଼ିଆ ଅଛି।
ଡିସେମ୍ବରଟା ସବୁବେଳେ ପାଇଁ ଯେମିତି ମନେ ରହିବ, ଡିସେମ୍ବର ଟୁ ରିମେମ୍ବର ନାଇଁ କି?
ନିହାତି।
ଆଉ ରେଟ୍ କଥା ମ୍ୟାଡ଼ାମ୍ ଯଦି କହିବେ, ରେଟ୍ କେତେ ଅଛି ୟାର?
ଏଇଟା ଯଦି ରେଟ୍ କଥା କହିବା ଆମେ, 20ର ଗାଡ଼ି ଅଛି, 10,49,000 ଅଛି। ତାପରେ ଏଥିରେ ଆମେ ନେଗୋସିଏବଲ୍ କରିପାରିବା। ଆପଣ ଆସି ପ୍ରଥମେ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେତେ କ'ଣ ହେଇପାରିବ।
10,49,000, ବଢ଼ିଆ ରେଟ୍ ହେବ ତ ଆସିଲେ।
ଆଜ୍ଞା, ନିହାତି।
ଆଜ୍ଞା, ନେଗୋସିଏସନ୍ ଅଛି ରେଟ୍ରେ, ଆପଣ ଆସନ୍ତୁ ଗାଡ଼ି ଚଲାନ୍ତୁ। ପ୍ରଥମ କଥା ହେଉଛି ଆପଣ ଯେତେବେଳେ ଫିଜିକାଲ୍ ଆସୁଛନ୍ତି, ସାଙ୍ଗରେ ଯେତେବେଳେ ପାରୁଛନ୍ତି ଯଦି ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିଟା କେମିତି ରହୁଛି, କ'ଣ କେତେ ଚାଲିଛି, ସବୁ ଇନକ୍ୱାରି କଲା ପରେ ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ବସିଲେ ଗୋଟେ ଭଲ ରେଟ୍ କରିକି ଆପଣ ଅଫର୍ ସାଥିରେ ସାଙ୍ଗରେ ଯଦି ଆପଣ ଭାଗ୍ୟ ସାଥ ଦେଲା, ଗାଡ଼ି ପୁରୁଣା ଗାଡ଼ି କିଣିବେ, ତା ସାଙ୍ଗରେ ନୂଆ ସ୍କୁଟି ଗୋଟେ ଜିତିକି ଘରକୁ ନେଇକି ଯାଇପାରିବେ। ଗୋଟେ ପ୍ରିମିୟମ୍ କଲର୍ ଅପସନ୍ ସାଙ୍ଗରେ ପ୍ରିମିୟମ୍ ଗାଡ଼ି ମିଳିବ। ମ୍ୟାଡ଼ାମ୍, ଏଇଟା କ'ଣ ଜେଟା ଆଲଫା କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର ଜେଟା ମଡ଼େଲ ଅଛି, ଡକ୍ଟର ୟୁଜ୍ ଗାଡ଼ି। ଜଣେ ଡକ୍ଟର ସାର୍ଙ୍କର ଗାଡ଼ିଟା ଥିଲା।
ଆଜ୍ଞା
ପ୍ରଫେସନାଲ ଲୋକ ଯେଉଁମାନେ ବି ୟୁଜ୍ କରନ୍ତି, ଟିକେ ତାଙ୍କ ଗାଡ଼ି ମେଣ୍ଟେନ୍ ଥାଏ ବୋଲି ପ୍ରାୟ ଆମର ରିକ୍ୱାରମେଣ୍ଟ ସେଇ ଅନୁସାରେ ଥାଏ।
ଆଜ୍ଞା
ତ ଗାଡ଼ିଟି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି। ଏଇଟା ମାତ୍ର ଆପଣଙ୍କର 549 ଅଛି। ତାପରେ ଆମେ ନେଗୋସିଏବଲ୍ ବି କରିପାରିବା। ଗାଡ଼ିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ଯେମିତିକି ଆଲୟ ହ୍ୱିଲ୍, ସବୁ ଫିଚର୍ସ ଏଥିରେ ଲୋଡ଼େଡ଼ ବି ଅଛି।
ଆଜ୍ଞା,
ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଦେଖିବା କେତେ କ'ଣ ହେଇପାରିବ। ଗାଡ଼ି ପୁରା ମେଣ୍ଟେନ୍ ଅଛି।
ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି, ଜେଟା ଭେରିଏଣ୍ଟ ରହିବ ଆପଣଙ୍କର ବାଲେନୋର। ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। ନେକ୍ସଟ ଦେଖିବେ କେଉଁଝର ନମ୍ବର ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ସେମ୍ କଲର୍ ଅପସନ୍ରେ ବାଲେନୋ। ଇଏ ମ୍ୟାଡ଼ାମ୍ ଆଲଫା ନା ଜେଟା?
ଏଇଟା ଆପଣଙ୍କର ଆଲଫା ମଡ଼େଲ ଅଛି।
ଆଜ୍ଞା
ଆଲଫା ମାନେ ଏଥିରେ ସବୁ ଫିଚର୍ସ ଲୋଡ଼େଡ଼ ଅଛି, ଯେମିତିକି ଆପଣଙ୍କର ପୁସ୍ ବଟନ୍ କୁହନ୍ତୁ, ଆଲୟ ହ୍ୱିଲ୍ କୁହନ୍ତୁ, display, navigation, back sensor, steering mount control, seat adjustment, ସବୁ ଫିଚର୍ସ ଲୋଡ଼େଡ଼ ଅଛି।
ଆଜ୍ଞା,
ବାଲେନୋ ବି ମୋଷ୍ଟ ଡିମାଣ୍ଡିଂ କଲର୍ ସହିତ ମଡ଼େଲ ବି ଆପଣ।
କମ୍ଫର୍ଟ ବି ଜବରଦସ୍ତ ହେବ ନାଇଁ?
ନିହାତି, ଆଉ ମାଇଲେଜ ବି ସେଇ ଟାଇପ୍ର ଆପଣ ଦେଖିପାରିବେ।
ଆଜ୍ଞା, ରେଟ୍ ମ୍ୟାଡ଼ାମ୍ କେତେ ଆସିବ?
ଏଇଟା ବି 549 ଅଛି। ତାପରେ ଏଥିରେ ବି ଆମେ ଅଳ୍ପ ବହୁତ କିଛି ନେଗୋସିଏବଲ୍ କରିପାରିବା, ବଟ୍ ତୁରନ୍ତ ଭିଜିଟ୍ କରିବାକୁ ପଡ଼ିବ, ନହେଲେ ଗାଡ଼ି ବି ରହିବନି ଡିସେମ୍ବର ଅଫର୍ ସହିତ।
ଆଜ୍ଞା, ଅଫର୍ ବି ଫାଇଦା ଉଠେଇ ହେବନି। ଆଜ୍ଞା, ଅଫର୍ଟା ସବୁବେଳେ ଯେହେତୁ ଆସୁନି, କେବଳ ଡିସେମ୍ବର ମାସରେ ଆସୁଛି, ଆପଣ ଆସନ୍ତୁ ଆରାମସେ ଆପଣ ଅଫର୍ର ଫାଇଦା ଉଠେଇ ପାରିବେ। ନେକ୍ସଟ ଦେଖିବେ ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଆପଣ ଯଦି ଖୋଜୁଛନ୍ତି ଗୋଟେ ମାଇଲେଜ୍ ଭଲ ଦରକାର, ତା ସାଙ୍ଗରେ ଟିକେ ଉଞ୍ଚା ଗାଡ଼ି ଦରକାର, ଆପଣ ସବୁଠି ନେଇକି ଯାଇପାରୁଥିବେ, ଲଙ୍ଗ ଟୁର୍ ବି ଯାଇପାରୁଥିବେ, ମାଇଲେଜ୍ ଆପଣ ଜବରଦସ୍ତ ଦରକାର, ଡିଜେଲ ଅପସନ୍ରେ ଆପଣ ମିଳିବ ZDI ଆପଣଙ୍କର ଭିଟାରା ବ୍ରେଜା। ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଆମର ଯଦି ଦେଖୁଛନ୍ତି, ଏଇଟା 17ର ଗାଡ଼ିଟି ରହୁଛି, ଜଣେ ଆଡ଼ଭୋକେଟ୍ ୟୁଜର ଗାଡ଼ି।
ଆଜ୍ଞା
ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ଚାରିଟା ଯାକ ଟାୟାରଠୁ ଷ୍ଟେପନି ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଆଜ୍ଞା
ଆପଣଙ୍କର ଗାଡ଼ିରେ କୌଣସି ସିଙ୍ଗିଲ୍ କାମ ବି ନାହିଁ। ଯେମିତିକି ଆପଣ କହିଲେ, ଡିଜେଲ ଭର୍ସନ ଯେହେତୁ ରହୁଛି, ମାଇଲେଜଟା ବି ବହୁତ ବଢ଼ିଆ ରହିବ ଏ ଗାଡ଼ିର।
ଆଜ୍ଞା,
64 ସମଥିଙ୍ଗ ମାତ୍ର କିଲୋମିଟର ବି ଚାଲିଛି।
ଆପଣ ଆସନ୍ତୁ, ଯଦି କୌଣସି ମେକାନିକ୍ ବି ଚାହୁଁଛନ୍ତି ଆଣିକି ଦେଖେଇ ପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଦେଖିବା ପ୍ରାଇସିଂ କଥା ଆମେ କଥା ହେଇପାରିବା ସାର୍, ସୋରୁମ୍ ଭିଜିଟ୍ କରନ୍ତୁ।
ପ୍ରାଇସିଂ ପର କଥା ରହିବ, ମାନେ ନେଗୋସିଏସନ୍ ରେଟ୍ରେ ଅଛି।
ଆଜ୍ଞା।
ରେଟ୍ ମ୍ୟାଡ଼ାମ୍ କେତେ ଆର?
ଏଇଟା ଆମର ଯଦି ଦେଖୁଛନ୍ତି, ଏଇଟା 679, 6,79,000 ଅଛି ଆପଣଙ୍କର ଆସ୍କିଂ ପ୍ରାଇସ୍।
ଫାଷ୍ଟ ଓନର୍ ଅଛି ମ୍ୟାଡ଼ାମ୍?
ଫାଷ୍ଟ ଓନର୍ ଅଛି।
ଆଜ୍ଞା। ଡିଜେଲ୍ ଅଛି, ମାଇଲେଜରେ ଆପଣଙ୍କୁ ନିରାଶ କରିବନି, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଲୋକ ଆଜି ପର୍ଯ୍ୟନ୍ତ ଗାଡ଼ି ବନ୍ଦ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ DDIS ଇଞ୍ଜିନ୍କୁ ଲୋକ ଝୁରୁଛନ୍ତି। ନେକ୍ସଟ ଦେଖିବେ, ଯେମିତି ଡିଜେଲ୍ ଆପଣ ଦେଖୁଥିଲେ, ନେକ୍ସଟ ଦେଖିବେ ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ଡିଜେଲ୍ VDI ରହିବ ଗାଡ଼ି। ମ୍ୟାଡ଼ାମ୍, ଏଇଟା କୋଉ ଇୟର୍ ଅଛି?
ଏଇଟା 2016ର ଗାଡ଼ି ଅଛି, 72 କିଲୋମିଟର ଚାଲିଛି ଗାଡ଼ିଟି, ହ୍ୱାଇଟ୍ କଲର୍ର ରହୁଛି ୱିଥ୍ ଡିଜେଲ୍।
72,000 ଚାଲିଛି ନାଇଁ?
ଆଜ୍ଞା, ଏଇଟା ଆପଣଙ୍କର ଯେଉଁମାନେ ବି ଖୋଜୁଛନ୍ତି ପର୍ସନାଲ୍ ସହିତ ଡୁଆଲ୍ ପର୍ପୋଜ୍ ପାଇଁ, ଏଇଟା ବହୁତ ବଢ଼ିଆ ଗାଡ଼ି ବି ରହିବ, ମାଇଲେଜ୍ ବି ବହୁତ ଭଲ ରହୁଛି ଆପଣଙ୍କର ଗାଡ଼ିଟି।
ଆଜ୍ଞା,
ଯଦି ଆମେ ଦେଖିବା ପ୍ରାଇସିଂ କଥା, ଏଇଟା 629 ଅଛି ଗାଡ଼ିର ପ୍ରାଇସ୍, ତାପରେ ଆମେ ନେଗୋସିଏବଲ୍ ବି କିଛି କରିପାରିବା ଏଥିରେ।
ହେଇପାରିବ।
ଆଜ୍ଞା,
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଲାଗିବ ନାଇଁ?
ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଲେ ହେଇପାରିବ, ଆରାମସେ ହେଇଯିବ।
ୱାନ୍ ୱିକ୍ ଭିତରେ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ଆପଣଙ୍କର ରହିଯାଉଛି ସମସ୍ତଙ୍କର, ଆପଣଙ୍କର ମୋର ସମସ୍ତଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରଥମ ପସନ୍ଦ ସୁଇଫ୍ଟ, ସମ୍ବଲପୁର ନମ୍ବର ଅଛି ଗାଡ଼ି, ପୁଣି ଅଛି ରେଡ୍ ବିୟୁଟି। ମ୍ୟାଡ଼ାମ୍, ଇଏ କୋଉ ଇୟର?
ଏଇଟା ଆମର 2019ର ଗାଡ଼ି, ଫାୟାର ରେଡ୍ କଲର୍ ରହୁଛି, ଯେଉଁ କଲର୍ଟା କି ସମସ୍ତଙ୍କର ଡିମାଣ୍ଡ ଥାଏ ବେଶୀ।
ଆଜ୍ଞା
ତ ଏଇଟା ଫାଷ୍ଟ ଓନର ଗାଡ଼ି ବି ରହୁଛି ଆପଣଙ୍କର, 41 ସମଥିଙ୍ଗ କିଲୋମିଟର ଚାଲିଛି ଗାଡ଼ି। ଦେଖିଦେବେ, କୌଣସି ସିଙ୍ଗିଲ୍ ଟଙ୍କା ଦାଗ ବି ଟିକେ ନାହିଁ, ପୁରା ଜିରୋ ସ୍କ୍ରାଚଲେସ୍। ଇଣ୍ଟେରିୟର ଦେଖନ୍ତୁ କି ଏକ୍ସଟେରିୟର ଦେଖନ୍ତୁ, ଇଞ୍ଜିନ୍ ତ ଭୁଲି ଯାଆନ୍ତୁ, କୌଣସି ସେମିତି କାମ ବି ନାହିଁ, ମେଜର କାମ।
ଆଜ୍ଞା
ଏଥିରେ ବି ଆମେ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଫାଇନାନ୍ସ ସହିତ ଆମେ ଯଦି ଅନ୍ କ୍ୟାସ୍ରେ ବି ଆପଣ ଚାହିଁବେ, ୱିଦିନ୍ 30 ମିନିଟ୍ସ ଭିତରେ ଆମେ ଡେଲିଭରି ପ୍ରୋସେସ୍ ବି କରାଇ ପାରିବା। ଫାଇନାନ୍ସ ଯଦି ଚାହୁଁଛନ୍ତି, ଫାଇନାନ୍ସ ପ୍ରୋସେସ୍ ବି ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଫାଇନାନ୍ସ ବି ଆମେ ସେଇଟାକୁ କରାଇ ପାରିବା।
ଆଜ୍ଞା, କରିପାରିବା। ଆଉ ଆମର ନେକ୍ସଟ ଦେଖିବା, ପେଟ୍ରୋଲ ଅଛି ଆପଣଙ୍କର, ଡିଜାୟାର ଅଛି, VXI desire ରହିବ, ଭୁବନେଶ୍ୱର ନମ୍ବର।
ତ
ମ୍ୟାଡ଼ାମ୍, ଇଏ କୋଉ ଇୟର ଅଛି?
ଏଇଟା ଆମର 2017ର ଗାଡ଼ିଟି ଅଛି, ଫାଷ୍ଟ ଓନର ଗାଡ଼ି, ଟର୍କିସ୍ ବ୍ଲୁ କଲର୍ର ଅଛି ଗାଡ଼ିଟି, ଯେଉଁଟାକି ପୁରା ଜେଣ୍ଟିଲ୍ କଲର୍।
ଆଜ୍ଞା,
ଏଇ କଲର୍ଟା ବହୁତ କମ୍ ମିଳିଥାଏ ଆକ୍ଚୁଆଲି। ଆମ ପାଖକୁ ତ ଆସିଲେ 2 ଦିନରୁ ବେଶୀ ଆଭେଲେବୁଲ୍ ରହିନାହିଁ ଯେତେ ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ଏ କଲର୍ ଆମେ ବିକିଛୁ, ଡିଜାୟାର ବହୁତ କମ୍ ଦେଖିବାକୁ ମିଳେ ଆଉ ବହୁତ
ୟୁନିକ୍ କଲର୍ ନାଇଁ? ଏ କଲର୍ ବି ବହୁତ କମ୍ ଦେଖିବା ପାଇଁ ମିଳେ, କାରଣ ଡିଜାୟାର ବେଶୀ ଲୋକ ପ୍ରିଫର କରନ୍ତି ହ୍ୱାଇଟ୍ କଲର୍, କାରଣ ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ହୁଏ, ତାପରେ କମର୍ସିଆଲ ବି ୟୁଜ୍ କରନ୍ତି। ଏ କଲର୍ଟା ନେଲେ ପୁରା ଯଦି କହିବା ଖାଣ୍ଟି ପୁରା ପ୍ରାଇଭେଟ୍ ୟୁଜ୍ ପାଇଁ ବେଷ୍ଟ ରହିବ।
ପ୍ରାଇଭେଟ୍ ୟୁଜ୍ ପାଇଁ, ଆଉ କଲର୍ଟା ଦେଖୁ ଦେଖୁ ହିଁ ପସନ୍ଦ ଆସିଯାଏ ଲୋକଙ୍କୁ, ଏଇଭଳିଆ କଲର୍ଟା ରହିଥାଏ।
ଆଜ୍ଞା,
ତ ଯଦି ରେଟ୍ କଥା କହିବା, ଏଇଟା ଆମର 499 ଅଛି, ତାପରେ ନେଗୋସିଏବଲ୍ ବି ଏଥିରେ ଆମେ କରିପାରିବା।
ରେଟ୍ ମ୍ୟାଡ଼ାମ୍ କେତେ ଅଛି? 17 ଅଛି ନାଇଁ?
17 ଅଛି ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, First owner.
ଫାଷ୍ଟ ଓନର୍ ଅଛି? ଆଜ୍ଞା। ଆଉ ଆମର ଏପଟ ସାଇଡ଼୍ ଯଦି ଦେଖିବା, ସବୁ ଆପଣଙ୍କର ମାଇଲେଜ୍ ବାଲା ଗାଡ଼ି ଅଛି। ୱାଗନାର ଅଛି ପ୍ରଥମ ଗାଡ଼ି, ରେଡ୍ କଲର୍, ପଟିଆ ନମ୍ବର ଗାଡ଼ି ରହିବ, 2082। ଇଏ ମ୍ୟାଡ଼ାମ୍ କ'ଣ VXI, LXI କ'ଣ ଅଛି ଏଇଟା?
ଏଇଟା ଆମର VXIର ଗାଡ଼ି ରହୁଛି, 2015 ଲାଷ୍ଟର ଗାଡ଼ି, ଡିସେମ୍ବର ମାନେ 16ର ଧରନ୍ତୁ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା,
ଗାଡ଼ି ବି ଆପଣଙ୍କର ଡ୍ରିଭେନ୍ ବି ବହୁତ କମ୍ ଅଛି, 49 ସମଥିଙ୍ଗ ଚାଲିଛି ଗାଡ଼ିଟି। ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ଏଥିରେ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଗାଡ଼ି ପ୍ରାଇସିଂ ବିଷୟରେ ଯଦି ଆମେ କଥା ହେବା, ଏଇଟା 3,19,000 ପ୍ରାଇସ୍ ରହିଛି, ତାପରେ ବି ଆମେ ଏଥିରେ ଗୋଟେ ଭଲ ନେଗୋସିଏବଲ୍ କରିପାରିବା।
କରିପାରିବା, ନେଗୋସିଏସନ୍ ରେଟ୍ରେ ହେଇଯିବ।
ଆଜ୍ଞା,
ଡିପି ମ୍ୟାଡ଼ାମ୍ କେତେ ଧରିବା ଏଥିରେ?
ଡିପି ଏଥିରେ 60ରୁ 70 ହଜାର ଧରନ୍ତୁ, ଦେଲେ ଆରାମସେ ଆମେ କରିପାରିବା।
ଆଜ୍ଞା ମ୍ୟାଡ଼ାମ୍, ମାନେ ଡିସେମ୍ବର 1ରୁ ଯେବେଠୁ ଅଫର୍ ଆରମ୍ଭ ହେଲାଣି ଆଉ ଆଜି ପର୍ଯ୍ୟନ୍ତ, ଆଜି ହେଲାଣି ଆମର 17-18 ତାରିଖ ହେଲାଣି, କେତେଟା ଗୋଟେ ମିନିମମ୍ କେତେ ଡିପିରେ ଗାଡ଼ି ଆପଣ ଦେଲେଣି?
ମିନିମମ୍ ତ ଆମେ ସେମିତି ଆଉ କହିଲେ 50,000 ବି ଡିପି ଦେଇଛୁ, ଗାଡ଼ି ଡେଲିଭରି କରେଇଛୁ, 40,000 ବି କରେଇଛୁ, କାହିଁକିନା ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା, କେଉଁ ଗାଡ଼ି ମ୍ୟାଡ଼ାମ୍ ଗଲା 40,000?
ଆଉ 40,000 ଆମେ ଗୋଟେ ଅଲ୍ଟୋ ବି ଦେଇଥିଲୁ, 50,000 ୱାଗନର ବି ଅଲରେଡ଼ି ଗୋଟେ ଦେଇଛୁ, ପୁଣି ୱିଦିନ୍ 2 ଡେଜ୍ ଭିତରେ ସାର୍ଙ୍କର ଆପ୍ରୁଭାଲ୍ ବି ହେଇଗଲା, ଆମେ ସେଇଟା ଡେଲିଭରି ବି କରେଇ ସାରିଛୁ ଅଲରେଡ଼ି।
ଆଜ୍ଞା ଆଜ୍ଞା, ପ୍ରୋଫାଇଲ୍ ଯଦି ରେଡ଼ି ଅଛି, କମ୍ ଦିନ ଭିତରେ ଆଉ କମ୍ ଡିପିରେ ବି ହେଇପାରିବ।
ନିହାତି ଡିପିରେ ବି ଆମେ କରେଇ ପାରିବା ଡେଲିଭରି।
ଆଜ୍ଞା, ନେକ୍ସଟ ଦେଖିବା, ଭୁବନେଶ୍ୱର ନମ୍ବର ଆଉ ଗୋଟେ ୱାଗନାର ଅଛି, ସିଲଭର କଲର୍। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର 2012 ଅକ୍ଟୋବରର ଗାଡ଼ିଟି ରହୁଛି।
ଆଜ୍ଞା,
ଗାଡ଼ି ପୁରା ଜିରୋ ସ୍କ୍ରାଚଲେସ୍ ଅଛି, 12 ହେଲେ ବି ପୁରା ମେଣ୍ଟେନ୍ ଅଛି ସାର୍, ଆପଣ ଦେଖିପାରୁଥିବେ। ସିଲଭର କଲର୍, ଗୋଟେ ଜେଣ୍ଟଲ୍ କଲର୍ର, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଗାଡ଼ି ବି ଅଛି ଆପଣଙ୍କର।
ଆଜ୍ଞା,
ଯେଉଁମାନେ ବି କମ୍ ବଜେଟ୍ରେ ଗୋଟେ ୱାଗନର ଗାଡ଼ି ଚାହୁଁଥିବେ, ଏଇଟା one of the best collection ରହିବ। ଏଇଟା ପ୍ରାଇସିଂ କଥା ଯଦି ଆମେ କହିବା, 2,19,000 ଅଛି, ତାପରେ ବି ଏଥିରେ ଆମେ ବହୁତ ନେଗୋସିଏବଲ୍ ଅଳ୍ପ ବହୁତ କିଛି କରେଇ ପାରିବା।
2,19,000, 12ର ଅଛି ନାଇଁ?
ଆଜ୍ଞା, 12ର ଗାଡ଼ି।
ଫାଇନାନ୍ସ ମ୍ୟାଡ଼ାମ୍ ହେବ କ'ଣ?
ନାଇଁ, ଯେହେତୁ ଆମର 12 ରେଜିଷ୍ଟ୍ରେସନ ଅଛି, ତ ଏଥିରେ ଆମେ ଫାଇନାନ୍ସ କରେଇ ପାରିବାନି।
କ୍ୟାସ୍ରେ ଯିବ,
ଯେଉଁମାନେ ବି ଚାହୁଁଥିବେ, ଅନ୍ କ୍ୟାସ୍ରେ ଆମେ ଏଇଟା ଡେଲିଭରି କରେଇ ପାରିବା।
ଭଲ ନେଗୋସିଏସନ୍ ହେବ ମ୍ୟାଡ଼ାମ୍?
ନିହାତି ଗୋଟେ ଭଲ ନେଗୋସିଏବଲ୍ ତ କରିବା।
ଆଜ୍ଞା
ଡିସେମ୍ବର ପାଇଁ ସମସ୍ତେ ଯେତେବେଳେ ଚାହୁଁଛନ୍ତି, ଆମେ କାହିଁକି କଷ୍ଟମରକୁ ଫେରେଇବା?
ଆଜ୍ଞା। ନେକ୍ସଟ ଦେଖିବେ, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର ରହିବ। ଇଏ ମ୍ୟାଡ଼ାମ୍ କୋଉ ଇୟର ଅଛି?
ଏଇଟା 2014ର ଗାଡ଼ିଟି ଅଛି, ଫାଷ୍ଟ ଓନର ଗାଡ଼ି, ଡିଜାୟାର ଗ୍ରେ କଲର୍, ମାନେ ଆପଣଙ୍କର ପର୍ସନାଲ ୟୁଜ୍ ପାଇଁ ବହୁତ ହି ବଢ଼ିଆ ରହିବ ଗାଡ଼ି। ତା ସହିତ ଆମେ ଡୁଆଲ୍ ବି ପର୍ପୋଜ୍ ୟୁଜ୍ କରିପାରିବା।
ଆଜ୍ଞା,
ଏଇଟା ଯଦି ପ୍ରାଇସିଂ କଥା କହିବା ଆମେ, ଏଇଟା 4,29,000 ଅଛି, 2429, 429, ତାପରେ ନେଗୋସିଏବଲ୍ କରିପାରିବା।
ନେଗୋସିଏସନ୍ ହେବ। 429 ଅଛି ଆସ୍କିଂ ରେଟ୍। ଗାଡ଼ି ଅଛି ଆପଣଙ୍କର 14ର, ଫାଷ୍ଟ ଓନର୍ ଅଛି ମ୍ୟାଡ଼ାମ୍ ନୁହଁ?
ଆଜ୍ଞା, ଏଇଟା ଫାଷ୍ଟ ଓନର୍ ଅଛି,
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଡିଜାୟାର ଅଛି। ଗାଡ଼ି ଅଛି ଡିଜେଲ, ଯେଉଁଟା ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି। ମୁଁ ଯେମିତି କହୁଥିଲି, ଡିଜେଲ ଦେଖିଥିଲେ ଦୁଇ ପିସ୍, ଗୋଟେ ଏଟିଆ ଥିଲା, ଗୋଟେ ଆମର ଥିଲା ଭିଟାରା ବ୍ରେଜା। ନେକ୍ସଟ ଦେଖିବା ଡିଜାୟାର ଅଛି, ଯେଉଁଟା ମାର୍କେଟରେ ହାଇଲି ଡିମାଣ୍ଡିଂ ଚାଲିଛି। ମ୍ୟାଡ଼ାମ୍, ଏଇଟା କ'ଣ VDI ରହିବ ନାଇଁ?
VDI version ଅଛି ଏଇଟା ଆପଣଙ୍କ 2018 ଗାଡ଼ି।
ଆଜ୍ଞା
ଗୋଟିଏ ଡିଜାୟାର ଦେଖିଲେ ଆହୁରି ବି ବହୁତ କଲେକ୍ସନ୍ ଅଛି, ଆଗକୁ ଆମେ ଦେଖିବା, ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଟା ଆପଣ ଇଏ ଡିଜାୟାର କଥା ଯଦି ଆମେ କହିବା, ଏଇଟା 2018 ଅଛି, VDI model, diesel version, ଯେଉଁଟାକି ଡୁଆଲ୍ ପର୍ପଜ୍ ପାଇଁ ସମସ୍ତେ ଡିଜେଲର ବେଶୀ ରିକ୍ୱାରମେଣ୍ଟ ଟିକେ ଥାଏ, ଜଣେ ମାଇଲେଜ୍ ପାଇଁ ଖୋଜୁଥାଏ, ଯାହାଙ୍କର ବେଶୀ ରନିଂ ବି ଥାଏ। ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, ଇନ୍ସୁରାନ୍ସ ଗାଡ଼ିର ଏକ୍ସପାୟାର କରିଯାଇଛି। ଯେମିତିକି ଆମେ କଥା ହେଉଥିଲେ ଟିକେ ପୂର୍ବରୁ, ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ଏକ୍ସପାୟାର କରିଥିବ, ଆମ ତରଫରୁ ଥାର୍ଡ଼ ପାର୍ଟି ପଲିସିଟା ରହୁଛି, ଆମେ ଥାର୍ଡ଼ ପାର୍ଟି ପଲିସି କରେଇକି ଦେଇପାରିବା ଆପଣଙ୍କୁ ଗୋଟେ ବର୍ଷ ପାଇଁ। ତ ଏ ଗାଡ଼ିର ପ୍ରାଇସିଂ କଥା ଯଦି କହିବା, ଏଇଟା ଆମର 629 ଅଛି, ତାପରେ ଆମେ ନେଗୋସିଏବଲ୍ ବି କରିପାରିବା।
କରିପାରିବା। ନେକ୍ସଟ ଦେଖିବା ଆଉ ଗୋଟେ ଡିଜାୟାର ଅଛି, OD 02 Bhubaneswar number ଅଛି, white colour, same colour option ପାଇବେ। ଗାଡ଼ି ବି ଡିଜେଲ ରହିବ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଡିଜେଲ ସହିତ ଆପଣ ଗୋଟେ ଚଏସ୍ ନମ୍ବରଟା ବି ପାଉଛନ୍ତି, 02ର ଚଏସ୍ ନମ୍ବର 9100।
ଆଜ୍ଞା
ଏଇଟା ବି ଡିଜେଲ ଭର୍ସନ୍ ଅଛି। ଏଇଟା 17ର ଗାଡ଼ିଟି ଅଛି, ଫାଷ୍ଟ ଓନର ଗାଡ଼ି, 579 ଅଛି, 5,79,000। ଏଥିରେ ବି ଆମେ ଗୋଟେ ଭଲ ନେଗୋସିଏବଲ୍ ବି କରିପାରିବା, ଆପଣ ଆସନ୍ତୁ।
17ର ଅଛି ମ୍ୟାଡ଼ାମ୍ ନାଇଁ?
17ର ଗାଡ଼ିଟି ଅଛି।
ଆଜ୍ଞା, 17ର ଡିଜେଲ VDI ଅପସନ୍ରେ ଆପଣ ପାଇବେ। ନେକ୍ସଟ ଦେଖିବେ ଆଉ ଗୋଟେ ଫେସଲିଫ୍ଟ ଡିଜାୟାର ଅଛି ଆପଣଙ୍କର। ଏଇଟା ବି ମ୍ୟାଡ଼ାମ୍ କ'ଣ 21 ନା 20 କ'ଣ ରହିବ ଏଇଟା?
ଏଇଟା 2021ର ଗାଡ଼ି, VXI model, ଏଇଟା ପେଟ୍ରୋଲ ଭର୍ସନ୍ ରହୁଛି, ଫାଷ୍ଟ ଓନରର ଗାଡ଼ି, ଗାଡ଼ି ବି ପୁରା ମେଣ୍ଟେନ୍ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା 699, 6,99,000 ଅଛି, ତା ଉପରେ ଆମେ ନେଗୋସିଏବଲ୍ ବି କରେଇ ପାରିବା।
699।
699।
21ର ଫେସଲିଫ୍ଟ ପେଟ୍ରୋଲ VXI variant ରହିଯାଉଛି। ଗାଡ଼ି ମ୍ୟାଡ଼ାମ୍ ରନିଂ କେତେ ହେଇଛି?
ରନିଂ କଥା ଯଦି କହିବା, ଏଇଟା 37 ରନିଂ ହେଇଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆମେ କଥା ହେଇପାରିବା।
ଆଜ୍ଞା, ତାପରେ ଭଲ ରେଟ୍ ହେବ ଆଉ ନାଇଁ? ନେକ୍ସଟ ଦେଖିବା ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର। ଇଏ ମ୍ୟାଡ଼ାମ୍ କୋଉ ଇୟର ଅଛି?
ଏଇଟା ଆପଣଙ୍କ 2020 ଡିସେମ୍ବର, ଏଇଟା ବି 21ର ଗାଡ଼ି ରହୁଛି ଅଲମୋଷ୍ଟ। ଇନ୍ସୁରାନ୍ସ ବି ଭ୍ୟାଲିଡ଼ିଟି ରହୁଛି ଗାଡ଼ିର, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ୍, VXI model.
ଆଜ୍ଞା,
ପ୍ରାଇସିଂ କଥା ଯଦି କହୁଛନ୍ତି, ଏଇଟା ଆପଣଙ୍କର 685 ଅଛି, ତାପରେ ଆମେ ନେଗୋସିଏବଲ୍ ବି କରିପାରିବା।
ନେଗୋସିଏସନ୍ ହେବ। 685 asking rate, negotiation ହେବ, ଫାଇନାନ୍ସ ହେବ। ଆରାମସେ ଆପଣ 5 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇଯାଇପାରିବେ, ଯେହେତୁ ମାରୁତି ସୁଜୁକି ଗାଡ଼ି, ଫଣ୍ଡିଂ ଭଲ ହେଇଯିବ ଗାଡ଼ି ଉପରେ। ନେକ୍ସଟ ଦେଖିବା ଗୋଟେ ରେଡ୍ କଲର୍ ଅପସନ୍ ଦେଖିଥିଲେ, ଆଉ ଗୋଟେ ବି ଅଛି। ଏଇଟା ବି ମ୍ୟାଡ଼ାମ୍ VX ଅଛି।
ଏଇଟା ବି VXI ଅଛି, ସେଇଟା 19ର ଦେଖିଥିଲେ, ଏଇଟା ଆମେ ଦେଖିବା 22ର ଗାଡ଼ି।
22ରେ ଅଛି।
ଆଜ୍ଞା,
କେତେ କ'ଣ ଆସ୍କିଂ ରଖୁଛନ୍ତି ମ୍ୟାଡ଼ାମ୍ ପ୍ରାଇସ୍ଟା?
ଏଇଟା ଆପଣଙ୍କର 699, 6,99,000 ଅଛି। ଗାଡ଼ି ପୁରା ଷ୍ଟେପନି ଅନ୍ ୟୁଜ୍, ଚାରିଟା ଯାକ ଟାୟାର ପୁରା ନୂଆ, ଫାଷ୍ଟ ଓନର ଗାଡ଼ି, 24,000 ଗାଡ଼ି ଚାଲିଛି ମାତ୍ର। ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ବି ଟିକେ ନାହିଁ। ଆଉ ଆପଣ ଆସନ୍ତୁ, ଗାଡ଼ି ତ ନିଶ୍ଚୟ ପସନ୍ଦ ଯିବ, ଫାୟାର ରେଡ୍ କଲର୍ ବି ରହୁଛି।
ଆଜ୍ଞା, ଦୁଇ ପିସ୍ ଆଭେଲେବୁଲ୍ ଅଛି ରେଡ୍ କଲର୍ରେ ନାଇଁ? ଯେଉଁଟା ପସନ୍ଦ, ଯେଉଁଟା ବଜେଟ୍ ଭିତରେ ଆସିବ, ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ। ନେକ୍ସଟ ଦେଖିବା ଗୋଟେ ରିଲାଏବଲ୍ ଦେଖିଥିଲେ, ଇଟିଓସ୍ ଦେଖିଥିଲେ, ଇଟିଓସ୍ କ୍ରସ୍ ଦେଖିଥିଲେ, କିନ୍ତୁ ଏବେ ଗୋଟେ 7 ସିଟର ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଟୟୋଟାର ଇନୋଭାର ଅଛି ଆପଣମାନଙ୍କ ପାଇଁ। ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ରହିବ, ଆରାମସେ ବି ନେଇ କମର୍ସିଆଲ ୟୁଜ୍ କରିପାରିବେ। ଇଏ ମ୍ୟାଡ଼ାମ୍ କ'ଣ ଜି ଭି କ'ଣ କେଉଁ ଭେରିଏଣ୍ଟ ରହିବ ଏଇଟା? 2.4 G ନା କ'ଣ ଏଇଟା?
ଏଇଟା ଜି ମଡ଼େଲର ହିଁ ରହୁଛି ଆପଣଙ୍କର।
ଆଜ୍ଞା
ଇନୋଭା 2013ର ଗାଡ଼ିଟି ଅଛି। ଯେଉଁମାନେ କି 7 ସିଟର ୱିଥ୍ ଏ ପ୍ରିମିୟମ୍ କ୍ୱାଲିଟିର ଗାଡ଼ି ଜଣେ ଖୋଜୁଛନ୍ତି, 13ର ଗାଡ଼ି କିନ୍ତୁ ଫାଷ୍ଟ ଓନର ଅଛି, ଗାଡ଼ି ପୁରା ମେଣ୍ଟେନ୍ ଅଛି। ଆକ୍ଚୁଆଲି ଜଣେ IAS officer ବି ୟୁଜ୍ କରୁଥିଲେ, ମାନେ ତାଙ୍କ ଡ୍ରାଇଭର ଯେମିତିକି କହିବା ଆମେ ୟୁଜ୍ କରୁଥିଲେ, ବାକି ସେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ୟୁଜ୍ କରୁଥିଲେ, ଗାଡ଼ି ପୁରା ମେଣ୍ଟେନ୍ ଅଛି। ଫାଷ୍ଟ ଆଜ୍ଞା, ଦେଖିପାରୁଥିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ।
ତ ଏଇଟା ଯଦି ପ୍ରାଇସିଂ କଥା ଆମେ କହିବା, ଏଇଟା 599ରେ ଅଛି, ତାପରେ ବି ଏଥିରେ ଆପଣଙ୍କର ନେଗୋସିଏବଲ୍ ରହିବ। ଆପଣ ଆସି ଭିଜିଟ୍ କରନ୍ତୁ କାର୍ ମାର୍ଟ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଫାଷ୍ଟ ଓନର ମ୍ୟାଡ଼ାମ୍ ଅଛି।
ପ୍ରାଇସ୍ ଏଇଟା ଫାଷ୍ଟ ଓନର ଅଛି, 599।
599। ରନିଂ କେତେ ହେଇଥିଲା?
ରନିଂ ଏଇଟା ଯଦି କଥା କହିବା ଆପଣଙ୍କର 69 ଭଳିଆ ରନିଂ ଅଛି।
କେଉଁ ଇୟର ଥିଲା ଏଇଟା?
ଏଇଟା 13ର ଗାଡ଼ି।
13ର ଅଛି। ଫାଇନାନ୍ସ ତ ହେବନି, କ୍ୟାସ୍ ବୋଧେ ଯିବ ନାଇଁ?
ନାଇଁ, ଏଥିରେ ଆମେ ଫାଇନାନ୍ସ ବି କରେଇ ପାରିବା, ଫାଇନାନ୍ସ କରେଇପାରିବା।
କରିପାରିବ। ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ମେରୁନ୍ କଲର୍ ରହିବ, ଭଦ୍ରକ ନମ୍ବର ଗାଡ଼ି, 1440। ଇଏ ମ୍ୟାଡ଼ାମ୍ କେଉଁ ଇୟର ଅଛି?
ଏଇଟା ଆପଣଙ୍କର 18 ଡିସେମ୍ବର, ମାନେ 19ର ଗାଡ଼ିଟି ରହୁଛି।
ଆଜ୍ଞା।
ଗାଡ଼ି ରେଡ୍ କଲର୍ ଅଛି, ଗାଡ଼ି ପୁରା ବଢ଼ିଆ କଣ୍ଡିସନର ଅଛି। ଇଞ୍ଜିନ୍ କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, କୌଣସି ସିଙ୍ଗଲ ଟଙ୍କାଟାର କାମ ବି ନାହିଁ।
ରେଟ୍ ମ୍ୟାଡ଼ାମ୍ କେତେ ଆସିବ?
ଏଇଟା ଯଦି ରେଟ୍ କଥା କହିବା ଆପଣ 289, 2,89,000, ତାପରେ ଆପଣଙ୍କର ନେଗୋସିଏବଲ୍ ବି ରହୁଛି, ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଯେଉଁମାନେ ବି ଚାହୁଁଛନ୍ତି ଫାଇନାନ୍ସ କରେଇକି ନେବା ପାଇଁ, 40ରୁ 50 ହଜାର DP ଭଳିଆ ଦେଲେ ବି ଆମେ ଏଥିରେ ଫାଇନାନ୍ସ କରେଇ ପାରିବା।
ଆଜ୍ଞା ଆଜ୍ଞା।
40-50 ହଜାର ଟଙ୍କା ଲୋ ଡିପି ଏଇଟାକୁ ଆପଣ ନେଇକି ଯାଇପାରିବେ। ଆଉ ଆପଣଙ୍କର ବଢ଼ିଆ ଗ୍ରାଫିକ୍ସ ଡିଜାଇନ୍ ସାଙ୍ଗରେ ରହିବ ଗାଡ଼ିଟା, ଆପଣ ଆସିକି ଦେଖିପାରିବେ। ଭଦ୍ରକ ନମ୍ବର ସାଙ୍ଗରେ ଅଛି। ତା ପାଖରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି 2926, ଚଏସ୍ ନମ୍ବର, ଅଲ୍ଟୋ 800। ଇଏ ମ୍ୟାଡ଼ାମ୍ କୋଉ ଇୟର ଅଛି?
ଏଇଟା ବି ସେମ୍ ଆପଣଙ୍କର 18 ଗାଡ଼ି, ଗୋଟେ ରେଡ୍ ଦେଖିଲେ, ଏଇଟା ହେଉଛି ସେକେଣ୍ଡ ହ୍ୱାଇଟ୍ ଗାଡ଼ିଟି ଆପଣଙ୍କର ସେକେଣ୍ଡ ଓନର ଅଛି।
ଆଜ୍ଞା,
ଗାଡ଼ି ପୁରା ମେଣ୍ଟେନ୍ ଅଛି। ଯେଉଁମାନଙ୍କୁ ହ୍ୱାଇଟ୍ ବି ପସନ୍ଦ, ଆପଣ ଏଇ ଗାଡ଼ି ନମ୍ବର ତଳେ ଦେଇଥିବା ନମ୍ବର ସହିତ ଆମକୁ କଣ୍ଟାକ୍ଟ ବି କରିପାରିବେ। ଭିଜିଟ୍ ବି କରନ୍ତୁ କାର୍ ମାର୍ଟ। ଗାଡ଼ି ପୁରା ବଢ଼ିଆ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ବି ସେମ୍ ଆପଣଙ୍କର 289 ଅଛି। ତାପରେ ବି ଏଥିରେ ଆମେ ନେଗୋସିଏବଲ୍ ବି କରିପାରିବା।
କରିପାରିବ। ଦେଖିଲେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଲ୍ଟୋ 800 ଦେଖିଲେ। ତା ପାଖରେ ସେଲେରିଓ ଏକ୍ସ ଅଛି ଆପଣମାନଙ୍କ ପାଇଁ। ମ୍ୟାଡ଼ାମ୍, ZXi plus ଏଇଟା?
ଏଇଟା ZXi ପ୍ଲସ୍ଟା ଅଛି, ଏକ୍ସ ମଡ଼େଲ୍ ଅଛି, ଟପ୍ ମଡ଼େଲ୍। ଚାରିଟା ଯାକ ଆଲୟ ହ୍ୱିଲ୍ ବି ପାଇବେ। ଗାଡ଼ି ପୁରା କଣ୍ଡିସନ୍ ବହୁତ ବଢ଼ିଆ ଅଛି। କଲର୍ଟା ବି ପୁରା ୟୁନିକ୍ କଲର୍ଟା ଅଛି।
ଆଜ୍ଞା,
ଗାଡ଼ି ଯଦି ପ୍ରାଇସିଂ କଥା କହିବା ଆମେ, 429 ଅଛି। ତାପରେ ନେଗୋସିଏବଲ୍ ବି ରହିବ। 40,000 ମାତ୍ର ଗାଡ଼ି ଚାଲିଛି। ଇଞ୍ଜିନ୍ ଡିପି ଯଦି ଆପଣ ଏଥିରେ ବି ଦେଖୁଛନ୍ତି, 50-60 ହଜାର ଦେଲେ ଆରାମସେ ଆମେ ଫାଇନାନ୍ସ ବି କରେଇପାରିବୁ।
ଡିପି କରିପାରିବେ। ଅଟୋମେଟିକ୍ ନା ମାନୁଆଲ୍ ଏଇଟା ମ୍ୟାଡ଼ାମ୍?
ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ ରହିବ ଆପଣଙ୍କର।
ମାଇଲେଜ୍ କେତେ ଦେବ?
ମାଇଲେଜ୍ 20 ଭଳିଆ ଧରିକି ଚାଲନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ସେଲେରିଓର ମାଇଲେଜ୍ ବି ଭଲ ରୁହେ ସାର୍।
ଆଜ୍ଞା, ବାରିପଦା ନମ୍ବର ଅଛି, OD 11।
ଗାଡ଼ିଟି ବି ପୁରା ମେଣ୍ଟେନ୍ ଅଛି।
ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିର ନେଇପାରିବେ। ନେକ୍ସଟ ସେଲେରିଓଟା ଅଛି ଭୁବନେଶ୍ୱର ନମ୍ବର, ଲୋକାଲ ରେଜିଷ୍ଟ୍ରେସନରେ ପାଇବେ। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଆମେ ଯଦି ଦେଖୁଛନ୍ତି 2017ର, ଏଇଟା ଅଟୋମେଟିକ୍ର ରହିବ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଇଞ୍ଜିନ୍ ପୁରା ସ୍ମୁଥ୍ ସାଉଣ୍ଡ ଅଛି। ଗାଡ଼ି କଣ୍ଡିସନ୍ ବି ପୁରା ବଢ଼ିଆ ଅଛି।
ଆଜ୍ଞା,
ଯେଉଁମାନେ ବି ଅଟୋମେଟିକ୍ ସେଲେରିଓ ଚାହୁଁଛନ୍ତି, ଏଇଟା ସବୁଠୁ ବେଷ୍ଟ ରହିବ। କାରଣ କମ୍ଫର୍ଟ ଯଦି କହିବା, ସ୍ପେସ୍ କଥା ଯଦି କହିବା, ସେଲେରିଓ ବେଷ୍ଟ ରହିବ। ଆପଣ ଯେଉଁମାନେ ନ୍ୟୁ ଲର୍ଣ୍ଣିଂ ବି ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ରହିବ, ବେଷ୍ଟ ରହିବ।
ସିଟି ରନିଂ ପାଇଁ ବି ବେଷ୍ଟ ରହିବ।
ମାଇଲେଜ୍ ବି ଭଲ ରୁହେ ସେଲେରିଓର।
ଆଜ୍ଞା, ରେଟ୍ ମ୍ୟାଡ଼ାମ୍ କେତେ?
3.99, 3 ଲକ୍ଷ 99 ଅଛି। ତାପରେ ଏଥିରେ ଆମେ ଗୋଟେ ବହୁତ ବଢ଼ିଆ ନେଗୋସିଏବଲ୍ ବି କରିପାରିବା। ଆପଣ ଆସନ୍ତୁ।
ନେଗୋସିଏସନ୍ ରହିବ ବି ପ୍ରାଇସ୍ରେ। ଆପଣ ଆସନ୍ତୁ। କାର୍ ମାର୍ଟର ଯେଉଁ ଲକ୍ଷ୍ୟ ରହୁଛି 61ଟା, ଆପଣ ଚାହିଁଲେ ବି 161 ବି ହେଇପାରିବ ଯଦି କଷ୍ଟମର ଚାହିଁବେ।
ନିହାତି।
ଆପଣ ଆସିକି ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଅଛି ଗ୍ରାଣ୍ଡ i10 ଗାଡ଼ି, ଗୋଟେ ବଢ଼ିଆ କଲର୍ ଅପସନ୍ ମିଳିବ। ପଟିଆ ନମ୍ବର ଅଛି, OD 33 5544, ବଢ଼ିଆ ଚଏସ୍ ନମ୍ବର ମିଳିବ। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଆମର 14ର ଗାଡ଼ି ଅଛି। ଗ୍ରାଣ୍ଡ i10 sports ମଡ଼େଲଟା ଅଛି, ସେକେଣ୍ଡ ଟପ୍ ଆମେ କହୁଥାନ୍ତି। ଗାଡ଼ି ବି କଲର୍ଟା ବି ପୁରା ଜେଣ୍ଟେଲ୍ କଲର୍ଟା ଅଛି। ଗାଡ଼ି ପୁରା ମେଣ୍ଟେନ୍ ଅଛି। ଯଦି ଆମେ କହିବା, ଏଇଟା ଫାଷ୍ଟ ଓନର୍ ରହୁଛି। ପ୍ରାଇସିଂ କଥା ଯଦି କହୁଛନ୍ତି, 3 ଲକ୍ଷ 39, 339।
ଆଜ୍ଞା
ଏଥିରେ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆମେ ଫାଇନାନ୍ସ ବି କରେଇ ପାରିବା, ଅଳ୍ପ ବହୁତ କିଛି ନେଗୋସିଏବଲ୍ ବି କରିପାରିବା। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଆଜ୍ଞା, ଆଉ ଆମର ଦେଖିଲେ ଗ୍ରାଣ୍ଡ i10 ଦେଖିଲେ, ତା ପାଖରେ ଯଦି ଦେଖିବା ଇଗ୍ନିସ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଗ୍ନିସ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଇଗ୍ନିସଟା ଆପଣଙ୍କର 2019ର ଗାଡ଼ିଟି ଅଛି। ଏଇଟା ଆପଣଙ୍କର ଡେଲ୍ଟା ମଡ଼େଲ ରହିବ, ଫାଷ୍ଟ ଓନର ଗାଡ଼ି, 35 ସମଥିଙ୍ଗ କିଲୋମିଟର ବି ଚାଲିଛି ଗାଡ଼ିଟି।
ଆଜ୍ଞା,
ନେକ୍ସା ବ୍ଲୁ କଲର୍ ରହୁଛି। ଇଗ୍ନିସ୍ ହେଉଛି ମିନି XUV ସେଗମେଣ୍ଟର ଗାଡ଼ି ବି ପାଇବେ ଗୋଟେ ଭଲ ପ୍ରାଇସ୍ରେ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଆସନ୍ତୁ, ଗାଡ଼ି ଫାଷ୍ଟ ଦେଖନ୍ତୁ, ଗାଡ଼ି ତ ନିଶ୍ଚୟ ଆପଣଙ୍କୁ ପସନ୍ଦ ଯିବ।
ରେଟ୍ ମ୍ୟାଡ଼ାମ୍ କେତେ?
ଏଇଟା ଯଦି ପ୍ରାଇସିଂ କଥା କହିବା ଆମେ, 499, 4 ଲକ୍ଷ 99 ଅଛି। ତାପରେ ନେଗୋସିଏବଲ୍ ବି ଏଥିରେ ଆମେ କରେଇପାରିବା।
ନେଗୋସିଏସନ୍ ହେବ, ନେଗୋସିଏସନ୍ ହେଇଯିବ। ଗାଡ଼ି ଅଛି 19 ଲାଷ୍ଟର, ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଗାଡ଼ିର। ଇଓନ୍ ଅଛି ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର ଇଓନ୍। ଇଏ ମ୍ୟାଡ଼ାମ୍ ଏଇଟା ସ୍ପୋର୍ଟସ୍ କ'ଣ ରହିବ ଏଇଟା?
ଏଇଟା ଆକ୍ଚୁଆଲି ଯେମିତିକି ଆପଣ ଦେଖୁଥିବେ, ପ୍ରତ୍ୟେକ ଭିଡ଼ିଓରେ ଆମେ ସବୁ ଗାଡ଼ିର କିଛି କିଛି ଗାଡ଼ି ଆମର ପରଚେସ୍ ପ୍ରାଇସ୍ରେ ରୁହେ।
ଆଜ୍ଞା
ତ ଏଇଟା ଆପଣ ଯଦି ନେଉଛନ୍ତି, ଗୋଟେ ପରଚେସ୍ ପ୍ରାଇସ୍ରେ ଅଛି ଗାଡ଼ିଟି। 18 ଅଛି, 18 ନଭେମ୍ବର ମାନେ 19ର ଇଅନ୍ ଅଛି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, କେଉଁ ଭ୍ୟାରିଏଣ୍ଟ ରହିବ?
ଏଇଟା ଆମର ପେଟ୍ରୋଲ ଅଛି ଆଜ୍ଞା।
ଏରା
ଏଇଟା ଆପଣଙ୍କର ଏରା ପ୍ଲସ୍ଟା ରହୁଛି ଇଅନ୍ଟା, 19ର ଗାଡ଼ି।
ଏରା ପ୍ଲସ୍
ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, କୌଣସି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
କିଣା ଦାମରେ ମିଳିବ ନାଇଁ?
କିଣା ଦାମରେ ମିଳିବ।
ଆଜ୍ଞା, ସେଟା ଆପଣ କାର୍ ମାର୍ଟର ଯଦି କହିବା ୱାନ୍ ଡେର ଯେଉଁ କନସେପ୍ଟ ରହୁଛି, ମାନେ କିଣା ଦାମରେ ସବୁବେଳେ ଗୋଟେ ଭିଡ଼ିଓରେ ଗାଡ଼ି ରହିବ, ଏଇଟା ଆପଣ କିଣା ଦାମରେ ନେଇକି ଯାଇପାରିବେ। ନେକ୍ସଟ ଦେଖିବା ଗୋଟେ ୱାଗନାର ଅଛି, ବଜେଟ୍ରେ ମିଳିବ କି ନାହିଁ ମ୍ୟାଡ଼ାମକୁ ପଚାରିବା। ଏଇ ୱାଗନାରଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଆମେ ଯଦି ଦେଖିବା, 2007ର ଗାଡ଼ିଟି ଅଛି। ରେଜିଷ୍ଟ୍ରେସନ ବି ଅଛି, ଭ୍ୟାଲିଡ଼ିଟି ଆପଣଙ୍କର। ଫିଟନେସ୍ କଥା ଯଦି କହିବା, ଗାଡ଼ି ପୁରା ମେଣ୍ଟେନ୍ ଅଛି, ସେକେଣ୍ଡ ଓନର ଗାଡ଼ି।
ଆଜ୍ଞା,
ଯେଉଁମାନେ କି ଲୋ ରିକ୍ୱାରମେଣ୍ଟ, ଲୋ ବଜେଟ୍ର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ।
ଆଜ୍ଞା,
କମ୍ଫର୍ଟ ବି ରହିବ, ଉଚ୍ଚା ମଡ଼େଲ ଗାଡ଼ି ବି ଅଛି।
ରେଟ୍ ମ୍ୟାଡ଼ାମ୍ କେତେ
ଯଦି ପ୍ରାଇସିଂ କଥା ଆମେ କହିବା, ଏଇଟା 160 ଅଛି। ତାପରେ ଏଥିରେ ଆପଣଙ୍କର ନେଗୋସିଏବଲ୍ ବି ରହୁଛି ଆଜ୍ଞା।
ହେଇଯିବ? ନେଗୋସିଏସନ୍ ହେଇଯିବ। 160 ଅଛି ଯେଉଁଟା ଆସ୍କିଂ ରେଟ୍, ଆସନ୍ତୁ ନେଗୋସିଏସନ୍ କରିକି ପକେଟ୍ ବଜେଟ୍ ଗୋଟେ ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୟୁଣ୍ଡାଇର i20 active, maroon colour ଗାଡ଼ି ରହିବ, ଡୁଆଲ୍ ଟୋନ୍ରେ ଗାଡ଼ି ରହିବ, ଭୁବନେଶ୍ୱର ନମ୍ବର OD 02 Z 0107। ଇଏ ମ୍ୟାଡ଼ାମ୍ ଆମର ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ଆମର ଡିଜେଲର ଅଛି, ବ୍ଲାକ୍ excess.
SX optional
ଏଇଟା ଆକ୍ଟିଭ ରହୁଛି, ଡିଜେଲ ଆକ୍ଟିଭ ମଡ଼େଲଟା।
ଆକ୍ଟିଭ।
ବ୍ଲାକ୍ ଆଉ ରେଡ୍ର କମ୍ବିନେସନ୍ ସହିତ ଡିଜେଲ, ମାନେ ରିକ୍ୱାରମେଣ୍ଟ ତ କୁହନ୍ତୁ, ବହୁତ ରିକ୍ୱାରମେଣ୍ଟ।
ଆଜ୍ଞା।
ଯେଉଁ ଆପଣ ଗାଡ଼ିଟା ଦେଖିବେ ବି ଆପଣଙ୍କୁ ଫାଷ୍ଟ ପସନ୍ଦ ବି ଆସିଯିବ, ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍।
ଫାଷ୍ଟ ଲୁକ୍ରେ ପସନ୍ଦ ହେବ ନାଇଁ କି?
ଆଜ୍ଞା, ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି ଗାଡ଼ିରେ।
କଣ୍ଡିସନ୍ ମ୍ୟାଡ଼ାମ୍ ବଢ଼ିଆ ଅଛି।
ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲାଇଟ୍, ସବୁ ଫିଚର୍ସ ବି ଗାଡ଼ିରେ ରହୁଛି। ଗାଡ଼ିରେ କୌଣସି ସିଙ୍ଗଲ କାମ ବି ନାହିଁ। ମାଇଲେଜ୍ ବି ବହୁତ ବଢ଼ିଆ ରହିବ ଗାଡ଼ିର।
ଆଜ୍ଞା।
ଏଥିରେ ଫାଇନାନ୍ସ ବି ଆମେ କରେଇ ପାରିବା। ଗାଡ଼ି ଯଦି ଆପଣ ଗାଡ଼ି କଥା କହୁଛନ୍ତି, 15 ନଭେମ୍ବର ମାନେ ଅଲମୋଷ୍ଟ 16ର ଗାଡ଼ି। ତ ଏଇଟା ଆପଣ ପ୍ରାଇସ୍ କଥା ଯଦି କହିବା, ଏଇଟା 4,99,000, 499 ଅଛି।
ରେଟ୍
ତାପରେ ବି ଆମେ ନେଗୋସିଏବଲ୍ ଏଥିରେ ବି ରହୁଛି, ଆପଣ କରେଇ ପାରିବା ଆମେ।
ନେଗୋସିଏସନ୍ ବି ହେବ? ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ଆଭେଲେବୁଲ୍ ଅଛି। ଆରାମସେ ଆପଣ 95% ଭଳିଆ ଗାଡ଼ି ଯେଉଁ ରହୁଛି, ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। କାର୍ ମାର୍ଟରେ ତେବେ ଆଜି ଆମେ ଥିଲୁ, ଆମ ସାଙ୍ଗରେ କଳ୍ପନା ମ୍ୟାଡ଼ାମ୍ ଥିଲେ। ଆପଣଙ୍କୁ ସବୁ ଇନଫର୍ମେସନ୍ କହିଲେ। ଡିସେମ୍ବର ଟୁ ରିମେମ୍ବର 2.0ର ଆପଣ ଫାଇଦା ଉଠାଇ ପାରିବେ। ତା ସାଙ୍ଗରେ କିଣା ରେଟ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ। ତା ସାଙ୍ଗରେ ଅନରେଜିଷ୍ଟର୍ଡ ଗାଡ଼ି, ମାନେ ଆପଣ ପୁରୁଣା ଗାଡ଼ି ନେଇକି ଫାଷ୍ଟ ଓନର୍ ହେବେ। ଆଉ ବିଶ୍ୱାସ ନ ହେଉଥିଲେ ବି ଆପଣ କାର୍ ମାର୍ଟକୁ ଫୋନ୍ କରିକି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ମ୍ୟାଡ଼ାମକୁ ବାଟଟା ଆଉ ଥରେ ପଚାରିବେ। ଲୋକେସନଟା ମ୍ୟାଡ଼ାମ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ଲେଫ୍ଟ ସାଇଡ଼୍ରେ ସର୍ଭିସିଂ ରୋଡ଼ ରହୁଛି। ସର୍ଭିସିଂ ରୋଡ଼ରେ 100-200 ମିଟର ଭିତରେ ଆଗକୁ ଆସିଲେ ଆପଣ ଦେଖିପାରିବେ କାର୍ ମାର୍ଟର ହୋର୍ଡ଼ିଂ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଆମର ନିୟର ନଖରାରୁ କିଛି ବାଟ ଆସିଲା ପରେ ଆପଣଙ୍କର କିଆ ସୋରୁମ୍ ପଡ଼ିବ। କିଆ ସୋରୁମ୍ର ଅପୋଜିଟ୍ ସାଇଡ଼୍ରେ ଗୋଟେ HP petrol pump servicing road ଦେଖିପାରିବେ। ସେ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଜଷ୍ଟ you turn ନେଇଯିବେ, ଆପଣ କାର୍ ମାର୍ଟର ହୋର୍ଡ଼ିଂ ଦେଖିପାରିବେ। ତା ସହିତ ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତଳେ ଦେଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ ବି କରିପାରିବେ, ଆମେ ଆପଣଙ୍କୁ ଲୋକେସନ୍ ବି ପ୍ରୋଭାଇଡ଼ କରିପାରିବୁ।
ତ ମ୍ୟାଡ଼ାମ୍ ଆପଣ ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ମାର୍ଟ ତରଫରୁ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।